କେନ୍ଦ୍ରାପଡା ଜିଲ୍ଲାର ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ପ୍ରତି ଶିକ୍ଷକ କରିଥିବା ଅଭଦ୍ରୋଚିତ ବ୍ୟବହାର ପାଇଁ ଶିକ୍ଷା ବିଭାଗ ମୁହଁରେ ପୁଣି ଥରେ କଳଙ୍କର ଛିଟା ଲାଗିଛି। ସୂଚନା ଅନୁସାରେ, ସେହି ବିଦ୍ୟାଳୟର ଶିକ୍ଷକ ମନୋଜ ନାୟକ ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ହାତ ମାରିଥିଲେ ବୋଲି ଅଭିଯୋଗ ହୋଇଛି, ଯେଉଁଥିରେ କି ଶିକ୍ଷକ ଜଣକର କାମୁକତାର ଗନ୍ଧ ମଧ୍ୟ ବାରି ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଛାତ୍ର ଜଣକ ନିଜ ଘରେ ଶିକ୍ଷକଙ୍କର ବ୍ୟବହାର ବିଷୟରେ ପରିବାର ଲୋକଙ୍କୁ ଜଣାଇବାରୁ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେଣୁ ପିଲାଟିର ଅଭିଭାବକମାନେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଏ ଘଟଣା ବିଷୟରେ ଜଣାଇବାରୁ ଅନୁସନ୍ଧାନ କରି ଜଣାପଡ଼ିଯାଇଥିଲା ଯେ ଘଟଣାଟି ସତ୍ୟ। ତେଣୁ ଏହାକୁ ନେଇ ବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଘଟଣାଟିକୁ ଚପାଇ ଦେବାକୁ ବିଭିନ୍ନ ଦିଗରୁ ପ୍ରୟାସ ଆରମ୍ଭ ହୋଇଯାଇଥିବା ବେଳେ ଏପରି ଲଜ୍ଜାଜନକ ଘଟଣା ଘଟାଇଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାରିଥିଲେ କହିଲେ ଛାତିରେ ଗୋଟେ ଚାପୁଡ଼ା ପକାଇଦେଲେ ଆଉ ତା ହାଇଡ୍ରେସଟାକୁ ଚିପି ଦେଇଥିଲେ। ସେ ମାନିଲେ। ମାନିଲା ପରେ ତାଙ୍କର ଯେଉଁ ଆମର ମ୍ୟାନେଜ୍ କମିଟି ବସିଲା। ବସିଲା ପରେ ଯାହା ଡିସିସନ୍ ହେବ, ଆମେ କହିଛୁ ସେ ମାଷ୍ଟରକୁ ଏଠୁ ବିଦା କରାଯିବ। ହଁ, ବିଦା କରାଯିବ। ଦ୍ୱିତୀୟ କଥା ହେଲା ତା'ର ଜୋରିମାନା ପନିସମେଣ୍ଟ ଦିଆହେବ, ଯାହାଦ୍ୱାରା କି ଆଉ ମାନେ ଏଭଳି ମାଷ୍ଟର କୌଣସି ଏଭଳିଆ କାମ ଏମିତି ଆମ ଛାତ୍ରମାନଙ୍କୁ ନ କରାଯାଏ। ମନୋଜ ସାର୍।
ଆଉ କିଏ ଥିଲେ ସବୁ?
ମ୍ୟାନେଜ୍ କମିଟି, ଆମ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ବସିଛନ୍ତି। ତାପରେ ତାଙ୍କୁ ପ୍ରଧାନ ଆଚାର୍ଯ୍ୟ କିନ୍ତୁ ଶନିବାର ଦିନ କହିଲେ ଆମେ, ମୁଁ ଯେତେବେଳେ ପୁଅକୁ ପଚାରିଲି କ'ଣ ହେଇଛି, ନା ନାଇଁ ସେ ମୋ ଛାତି ଗୁଡ଼ା ମାରିଛନ୍ତି, ଚିପି ଦେଲେ ମୋର ଅଛି। ଆଜ୍ଞା, ମୋର ଉଚିତ ନ୍ୟାୟ ଦରକାର, ଯେଉଁଦ୍ୱାରା କି ସେ ଜନସାଧାରଣ ଦେଖନ୍ତୁ ଯେ ଏଇଭଳିଆ ମାଷ୍ଟରଙ୍କୁ ପନିସମେଣ୍ଟ ଦିଆହେଲା, ଯାହାକି ଆଉ କୌଣସି ଦିନ କୌଣସି ପିଲାଙ୍କୁ ଟର୍ଚର କରିବେ ନାହିଁ।
ଆଚ୍ଛା, ଆପଣ ନ୍ୟାୟ ନ ମିଳେ?
ଯଦି ନ୍ୟାୟ ନ ମିଳେ ମୁଁ ଆଗକୁ ଯିବି।
ସାର୍, ଘଟଣା ତ ଶନିବାର ଘଟିଛି, ବର୍ତ୍ତମାନ ତାକୁ ଜାଣିବାକୁ ଆମେ ପାଇଲୁ ରବିବାର। ଆଉ ଏବେ ସୁଦ୍ଧା ଯେତିକି ଆମେ ଆଲୋଚନା କରିଛୁ ସାର୍ଙ୍କ ସାଥିରେ, ଶିକ୍ଷକ ମହାଶୟ ଆମର ମନୋଜ କୁମାର ନାୟକ ସେ ଘଟଣାକୁ ସତ୍ୟ ବୋଲିକି ମାନିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ ସେ ଦୁଃଖିତ ଏବଂ ଲଜ୍ଜିତ ହେଇଛନ୍ତି ଏବଂ ପିଲା ପ୍ରତି ଏଭଳି ବ୍ୟବହାର କରିବାଟା ତାଙ୍କର ଆଦୌ ଠିକ୍ ନୁହେଁ। ତେଣୁ ସଭା ପାଖରେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି।
ସାର୍, କ'ଣ ଘଟଣା?
ସାର୍, ଘଟଣା ସମ୍ପର୍କରେ ଯଦି ମୁଁ କହିବି ତାହେଲେ ସାର୍ ସେଇ କଥା ତ ସେ ଯେଉଁ ପିଲାଟି ଆମର ହାରାସମେଣ୍ଟ ହେଇଛି, ସେ ତା'ର ସବୁ କଥା ତା ଅଭିଭାବକ ଫୋନ୍ ମାଧ୍ୟମରେ କାଲି ମୋତେ କହିଥିଲେ। ଏପର୍ଯ୍ୟନ୍ତ ମୋତେ ସେ ଲିଖିତ ଭାବରେ କିଛି ଦେଇନାହାନ୍ତି ବା ସେ ଦିଗକୁ ଯାଇନାହାନ୍ତି ଏବଂ ଅଭିଭାବକ ବି ଚାହୁଁଛନ୍ତି ଯେ ଏ ଘଟଣାକୁ ସମସ୍ତଙ୍କ ଉପସ୍ଥିତିରେ ସମାଧାନ କରିଦେବା ପାଇଁ। ତେବେ ସେ ପିଲାଟିକୁ ଯେଉଁ ହାରାସମେଣ୍ଟ କରିଛନ୍ତି ସେଥିପାଇଁ ସାର୍ ବି ଲଜ୍ଜାବୋଧ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି କାମ ଭବିଷ୍ୟତରେ ନ କରିବା ପାଇଁ ବି ସଭାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଜଣେ ଶିକ୍ଷକ?
ଆଜ୍ଞା।
ବାରମ୍ବାର ଏଠି ନୁହେଁ, ଏମିତି ଯେଉଁ ଘଟଣା ଘଟୁଛି?
ନାଇଁ, ଜଣେ ଶିକ୍ଷକ ହିସାବରେ ମୁଁ ଏ କଥାକୁ କେବେ ହେଲେ ସମର୍ଥନ କରିବି ନାହିଁ। ଏଇଭଳି କଥା ଶିକ୍ଷକ ସମାଜ ପାଇଁ କଳଙ୍କ। ଶିକ୍ଷକମାନେ ଏଥିପାଇଁ ସଜାଗ ହେବା କଥା। ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ଏଭଳି ନିନ୍ଦନୀୟ କାର୍ଯ୍ୟ ଆଦୌ କରିବା ଉଚିତ ନୁହେଁ। ଏ କଥା ମୁଁ ଆପଣଙ୍କୁ କହିପାରିବି।
ସାର୍, ଆଉ ଗୋଟେ କଥା ହେଉଛି, କେଉଁ ଶ୍ରେଣୀର ଛାତ୍ର ଥିଲା ଯାହାକୁ ହାରାସମେଣ୍ଟ କରାଯାଇଛି?
ସାର୍, ଆଜ୍ଞା।
ଆଜିର ଯେଉଁ ନିଶା ଯେଉଁ ଇଏ ହେଉଛି, କମ୍ପ୍ରମାଇଜ ହେଉଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ପିଲାର ଅଭିଭାବକ ଅଛନ୍ତି, ସାହିର ୱାର୍ଡ଼ ମେମ୍ବର ଅଛନ୍ତି, ପୂର୍ବତନ ସରପଞ୍ଚ ଏବଂ ଏବର ସରପଞ୍ଚ ବି ଅଛନ୍ତି, ଆମ ଶିକ୍ଷକ ଭାଇମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ଏ କଥା ଆଲୋଚିତ ହେଉଛି। ଏ ପିଲାଟି ଅଷ୍ଟମ ଶ୍ରେଣୀରେ ଏ ବର୍ଷ ପଢ଼ୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।